ମୋହନ କୁଆଡୁ ଟେନସନ ନେବେ? ଏପଟେ ହୀରାକୁଦ ବନ୍ଧ, ସେପଟେ ସୌମ୍ୟାଶ୍ରୀଙ୍କ କେସ୍। ହୀରାକୁଦରେ ବିପଦ ସଂକେତ ପାର କଲା ବନ୍ୟା ଜଳ। ଗେଟ୍ ନ ଖୋଲିଲେ ଭାଙ୍ଗିବ ହୀରାକୁଦ ବନ୍ଧ। ଏପଟେ ଗେଟ୍ ଖୋଲିଲେ ବୁଡ଼ିଯିବ 230ଟି ଗାଁ। ତେବେ ଯୋଡ଼ା ଯୋଡ଼ା ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଆହୁରି 4 ଦିନ ହେବ ଭୟଙ୍କର ବର୍ଷା। ହୀରାକୁଦକୁ ବିପଦ ବଢୁଛି, ତେଣୁ ମନରେ ଛନକା ପଶୁଛି। ପୁଣି ଏପଟେ ବର୍ଷା ଆସୁଛି। ଏହି ସବୁ ଜିଲ୍ଲାକୁ ରହିଛି ଅଧିକ ବିପଦ। ସତର୍କ ରହିବାକୁ ପରାମର୍ଶ ଦେଲା ପାଣିପାଗ ବିଭାଗ। ଜୀବନ ନେଉଛି ବଜ୍ରପାତ। ପୁଣି ସୃଷ୍ଟି ହେବ ବଡ଼ ଧରଣର ବନ୍ୟା ପରିସ୍ଥିତି। ବର୍ତ୍ତମାନ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ବଡ଼ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ଆଉ ଗୋଟିଏ ଉତ୍ତର ମଧ୍ୟପ୍ରଦେଶ ଅଞ୍ଚଳରେ ସୃଷ୍ଟି ହୋଇଛି। ଦୁଇଟି ପୃଥକ ଲଘୁଚାପ କ୍ଷେତ୍ର ଯୋଗୁଁ ରାଜ୍ୟରେ 4 ଦିନ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ତେଣୁ ହୀରାକୁଦ ଜଳଭଣ୍ଡାର ବିପଦରେ ଥିବା ବେଳେ ଆଗକୁ ଆହୁରି ବିପଦ ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଇଛି। ତେବେ ବର୍ଷାର ପ୍ରଭାବ ଉପକୂଳ ଜିଲ୍ଲାରେ ହେବାକୁ ଥିବା ବେଳେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଇଛି। ତେଣୁ ଆଗକୁ ବନ୍ୟା ପରିସ୍ଥିତି ମଧ୍ୟ ମନରେ ଭୟ ସୃଷ୍ଟି କରୁଛି। ଲଘୁଚାପ ପ୍ରଭାବରେ ସମ୍ବଲପୁର, କେନ୍ଦୁଝର, ଝାରସୁଗୁଡ଼ା, ବ୍ରହ୍ମପୁର ଆଦି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ପାଣିପାଗ ବିଭାଗ ଏହି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି। ସେହିପରି ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼ ଆଦି ଜିଲ୍ଲା ପାଇଁ ପାଣିପାଗ ବିଭାଗ ୟେଲୋ ଆଲର୍ଟ ଜାରି କରିବା ସହ ବିଜୁଳି ଘଡ଼ଘଡ଼ିର ଚେତାବନୀ ଦେଇଛି। ସେହିପରି 17 ତାରିଖ ଏବଂ 18 ତାରିଖ ପାଇଁ ଅନେକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିବ, ତେଣୁ ଆସନ୍ତା 38 ଘଣ୍ଟା ଯାଏଁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲା। ସେହିପରି ରାଜ୍ୟରେ ବଜ୍ରଘାତରେ ବି ମୃତ୍ୟୁ ଘଟିଛି। ସମ୍ବଲପୁର, ଯାଜପୁର, ଭଦ୍ରକ ଆଦି ଅଞ୍ଚଳରୁ ଜଣିଏ ଲେଖାଏଁ ପ୍ରାଣ ହରାଇଛନ୍ତି।